ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଢିବା ଗଣିତର ଚତୁର୍ଥ ଅଧ୍ୟାୟ, ଯାହାର ନାଁ ହେଉଛି ଘାତାଙ୍କ ଓ ଘାତ ରାଶି। ତ କଣ ଏଇଟା ଘାତାଙ୍କ ଓ ଘାତ ରାଶି? ଏହାକୁ କହିବା ପୂର୍ବରୁ ମୁଁ କଳାପଟାରେ ଗୋଟିଏ ସଂଖ୍ୟା ଲେଖୁଛି। ଏଇଟା କଣ କେହି ଜାଣିଛ କି? ପୂର୍ବ ଅଧ୍ୟାୟରେ କିଛି ବି ଏ ବିଷୟରେ କିଛି କୁହାଯାଇନି। ତ ଦେଖ, ମୁଁ କହୁଛି, ଘାତ ରାଶିରେ କଣ ଥାଏ ନା ଗୋଟିଏ ଆଧାର ଥାଏ ଆଉ ଗୋଟିଏ ଘାତାଙ୍କ ଥାଏ। ଆଧାର କୋଉଟା? ତଳ ସଂଖ୍ୟାଟା ହଉଛି ଆମର ଆଧାର, ଏଇଟା ହଉଛି ଘାତାଙ୍କ। ଏ ପୁରାଟାକୁ କହିବା ଆମେ କଣ? ଘାତ ରାଶି। ତାକୁ ପଢିବା କେମିତି ନା ଆକୁ ପଢିବା 10 ଘାତ 4। 10 ଘାତ 4 ମାନେ କଣ ଅର୍ଥ ନା 10କୁ 4 ଥର ଗୁଣନ କରାଯାଇଛି। 10 ଗୁଣନ 10 ଗୁଣନ 10 ଗୁଣନ 10। ଆର ଉତ୍ତର ଆସିବ କେତେ? ଏକରେ କେତେଟା ଶୂନ ଅଛି? 4ଟା ଶୂନ। ବୁଝିଲ କି? ଏଇ ପ୍ରକାରର ଆଉ ଗୋଟିଏ ଉଦାହରଣ ଦଉଛି, 2 ଘାତ 6। ଦେଖ, 2 ଘାତ 6 ମାନେ ଏଥିରେ ଆଧାର ଅଛି 2, ଘାତ ହଉଛି 6। ତ ଏଇଟା କଣ ହବ ନା 2କୁ 6 ଥର ଗୁଣିବା। କାହାକୁ? 2କୁ 6 ଥର ଗୁଣିବା। ଆକୁ ଗୁଣିକି ଉତ୍ତର ପକେଇବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ବୁଝିଲ କି ପିଲେ? ଏଇଟା ହଉଛି ଆମର ଘାତ ରାଶିର ମୂଲ୍ୟ ବାହାର କଲେ। ବର୍ତ୍ତମାନ ମୁଁ କହିବି, ଗୋଟିଏ ସଂଖ୍ୟା ମୁଁ ଦେଲି 512। ଆକୁ ଆମେ କେମିତି କରିବା ନା ଆର ଆମେ ଘାତାଙ୍କୀୟ ରୂପ ବାହାର କରିବା। ଏଇଟା ଖାଲି ସଂଖ୍ୟାଟା ଦେଇଦେଇଛି, ଆର ଘାତାଙ୍କୀୟ ରୂପ କଣ ହବ ନା ଏଇ ସଂଖ୍ୟାଟାକୁ ଆମେ ଏମିତି ଭାଙ୍ଗିବା ଯେମିତିକି ଆର ଆଧାର ଥିବ ଆଉ ଘାତ ବି ଥିବ। ତ କଣ କରିବା ତା ପାଇଁ? 512କୁ ଆମେ ଲସାଗୁ ବାହାର କରିବା। ଦେଖ, ଏକକ ସ୍ଥାନରେ 2 ଅଛି, ଅର୍ଥ ଏଇ 2ରେ ଯିବ। 2 ଦୁଗୁଣେ 4, 1 11, 2 ପଞ୍ଚା 10, 2 ଶୋକ 12, 2 1 2, 2 ଦୁଗୁଣେ 4, 2 ଅଷ୍ଟା 16, 2 ଶୋକ 12, 2 ଚଉକ 8, 2 32, 2 16, 2 8, 2 4, 2 2, 2 1। ତ କେତେଟା 2 ଟୋଟାଲ ଆସିଲା ଆମର? 1 2 3 4 5 6 7 8। ତ 512ର ଘାତାଙ୍କୀୟ ରୂପ ଆସିଲା କେତେ? 2 ଆଧାର ବିଶିଷ୍ଟ 8 ଘାତ। ବୁଝିଲ ପିଲାମାନେ? ଦେଖ, ବର୍ତ୍ତମାନ ପଢିବା ଘାତାଙ୍କର ନିୟମ। ଦେଖ, ଆମର ଘାତାଙ୍କର କେତେ ଗୁଡ଼ିଏ ନିୟମ ଅଛି, ଯୋଉ ନିୟମଟା ମୁଁ ତମକୁ ଏବେ କହିବାକୁ ଯାଉଛି। ପ୍ରଥମ ନିୟମ ହେଉଛି ଆମର, ଦେଖ, ଆମେ ଦେଖିବା ଦୁଇଟି ଘାତ ରାଶି ଭିତରେ ଯଦି ଦୁଇ ଜଣଙ୍କର ଆଧାର ସମାନ ଅଛି ଆଉ ଚିହ୍ନ ଗୁଣନ ଚିହ୍ନ ଅଛି, ତାହେଲେ ଆମେ ଘାତକୁ କଣ କରିବା? ଏକ୍ସାମ୍ପଲ ଦଉଛି, ଏ ର ଘାତ m ଗୁଣନ ଏ ର ଘାତ n। ଏଥିରେ ପିଲେ କଣ ଅଛି? ଆଧାର ସମାନ ଅଛି, କିନ୍ତୁ ଘାତ ଅଲଗା ଅଲଗା ଅଛି, ଚିହ୍ନ କଣ ଅଛି? ଗୁଣନ ଅଛି। ଅର୍ଥାତ୍ ଆଧାରକୁ କମନ ନେଇଗଲେ ଘାତ ଦ୍ୱୟକୁ କଣ କରିଦେଲେ? ଯୋଗ କରିଦେଲେ। ଏକ୍ସାମ୍ପଲ ଦେଖ, 2 ଘାତ 4 ଗୁଣନ 2 ଘାତ 2। ଆକୁ କଣ କରିବା? ଆଧାର ସମାନ ଅଛି, ଚିହ୍ନ ଗୁଣନ ଚିହ୍ନ ଅଛି, ଉଭୟଙ୍କ ମଧ୍ୟରେ ଗୁଣନ ସମ୍ପର୍କ ଅଛି, ତ ଘାତ ଦ୍ୱୟକୁ ଯୋଗ କରିଦେଲେ। ବୁଝିଲ ପିଲାମାନେ? ତାପରେ କରିବା ଆମେ କଣ? ଏଇଟା ଗୁଣନ ଚିହ୍ନ ଥିଲା, ସେଇମିତି ହିଁ ଆଉ 6 ହେଲା। ବର୍ତ୍ତମାନ ଦେଖିବା କଣ, ଆଧାର ସମାନ ଥିବ କିନ୍ତୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଥିବ ହରଣ। ଦେଖ, ଏ ଘାତ m ହରଣ ଏ ଘାତ n। ତ ଏଇ ପରିସ୍ଥିତିରେ କଣ କରିବା? ଗୁଣନ ଥିବାରୁ ଘାତ ଦ୍ୱୟକୁ ଯୋଗ କଲେ, କିନ୍ତୁ ହରଣ ଥିଲେ ଘାତ ଦ୍ୱୟକୁ ବିୟୋଗ କରିବା। ଏକ୍ଜାମ୍ପଲ ଦେଖ, ସେଇ ଏକ୍ଜାମ୍ପଲକୁ ହିଁ ମୁଁ ରିପିଟ କରୁଛି। 2 ଘାତ 4 ହରଣ 2 ଘାତ 2, ତ କେତେ ଆସିଲା?
2 ଘାତ 4 ମାଇନସ୍ 2 is equal to 2 ଘାତ 2। ବୁଝିଲ ପିଲେ? ନେକ୍ସଟ, ଘାତାଙ୍କ ସମାନ ଥିବ। ଏଇଟା ଆଧାର ସମାନ ଦେଖିଲେ 2 ଆସୁଛି, ଘାତାଙ୍କ ସମାନ ଦେଖ ସେଇ ଏକ୍ଜାମ୍ପଲ, ଏ ଘାତ m ଗୁଣନ b ଘାତ m। ଏଥିରେ କଣ ଦେଖିଲ? ଆଧାର ଅଲଗା ଅଛି ନା ନାହିଁ? କିନ୍ତୁ ଘାତ ଦୁହେଁ କଣ ଅଛନ୍ତି? ସମାନ ଅଛନ୍ତି। ତ ଏ ପରିସ୍ଥିତିରେ କଣ କରିବା? ବୁଝିଲ? ଏକ୍ଜାମ୍ପଲ ଦେଖ, 2 ଘାତ 4 ଗୁଣନ 3 ଘାତ 4। ତ କଣ ଘାତ ଗୋଟେ ଅଛି 4, କମନ କାଟିଦେଲେ 4 is equal to 6 ର ଘାତ 4 ହେଇଗଲା। ସେମିତି ହରଣ ପରିସ୍ଥିତିରେ ସେଇଟା ଯେମିତି ଗୁଣନ ପରିସ୍ଥିତିରେ ଯୋଗ କଲେ ଘାତ ଦ୍ୱୟକୁ, ହରଣ ପରିସ୍ଥିତିରେ ଘାତ ଦ୍ୱୟକୁ ବିୟୋଗ କଲେ, ଏଇଟା ସେମିତି ଗୁଣନ ପରିସ୍ଥିତିରେ କଣ କଲେ? ଘାତ ଦ୍ୱୟକୁ ଗୁଣନ, ଆଧାର ଦ୍ୱୟକୁ ଗୁଣନ କରିକି ଘାତ କମନ କଲେ। ସେମିତି ହରଣ ପରିସ୍ଥିତିରେ ମଧ୍ୟ କଣ କରିବା? ଦେଖ, ଏ ଘାତ m ହରଣ b ଘାତ m, ଏଇଠି କଣ କରିବା? A by m ଘାତ m, a by b ଘାତ m। Example ଦେଇଦିଅ, 2 ଘାତ 4 ନାଇଁ 6 ଘାତ 2 ହରଣ 5 ଘାତ 2, କଣ ହବ ଏଇଟା? 6 ବାଇ 5, ଘାତ କମନ ହେଲା 2। ହେଲା ପିଲାମାନେ, ଏଇଟା ବର୍ତ୍ତମାନ ମୁଁ ଲେଭେଇବାକୁ ଯାଉଛି। ଆଉ ଗୋଟିଏ ନିୟମ ପଢିବା। ନେକ୍ସଟ ହଉଛି ଘାତର ଘାତ। 3 ନମ୍ବର ହଉଛି କଣ? ଘାତର ଘାତ। ଦେଖ, ଏ ଘାତ m, ୟାହାର ଟୋଟାଲ ଘାତ ହଉଛି n। ଏପରି ପରିସ୍ଥିତିରେ କଣ କରିବା? ଦେଖ, ଏ ଘାତ, ଏ ଯୋଉ ଉଭୟ ଘାତ ଅଛନ୍ତି, ଉଭୟ ଘାତକୁ କଣ କଲି ମୁଁ? ଗୁଣନ କରିଦେବି। ଏକ୍ଜାମ୍ପଲ ଦେଖ, 3 ଘାତ 2, ତାଙ୍କ ଘାତ 3, ତ କଣ ହବ? 3 ର ଘାତ 2 ଗୁଣନ 3 is equal to 3 ଘାତ 3 ଦୁଗୁଣେ 6। ବୁଝିଲ? ଆଉ ଗୋଟେ ଏକ୍ଜାମ୍ପଲ କରିଦେବା ଚାଲ। 6 ଘାତ 4, ତାର ଘାତ 2, କଣ ହବ ପିଲାମାନେ କି କହିପାରିବ? 6 ଘାତ 4 ଗୁଣନ 2 is equal to 6 ଘାତ 8। ବୁଝିଲ? ଆଉ ଗୋଟେ ଲାଷ୍ଟ ନିୟମ ପିଲେ ମୁଁ କହୁଛି, ଏଇଟା ସମସ୍ତେ ପ୍ରାୟ ଭୁଲ କରନ୍ତି। ଯେକୌଣସି ସଂଖ୍ୟାର ଯଦି ଘାତ ଶୂନ ଥିବ ତାହେଲେ ଆନ୍ସର ସବୁ ପିଲା କଣ କରିଦିଅନ୍ତି ନା ଶୂନ ଲେଖିଦିଅନ୍ତି, କିନ୍ତୁ ସେଟା ଶୂନ ହବନି। ଦେଖ, ଏ ଘାତ 0 ବା 2 ଘାତ 0, 3 ଘାତ 0, ଏନି ସଂଖ୍ୟା ଥାଉ, ତା ଯଦି ଘାତ ଯଦି ଶୂନ ଅଛି ତାର ମୂଲ୍ୟ ହେଇଯିବ କଣ ପିଲେ? 1। ଶୂନ କେବେ ବି ଲେଖିବନି, 1 ହିଁ ହବ। ହେଲା, ଏଇଟା ଗୋଟେ ବିଶେଷ ନିୟମଟା, ଏଇଟା ସମସ୍ତେ ମନେ ରଖିବ। ବର୍ତ୍ତମାନ ପଢିବା ମାନକ ରୂପ, ଘାତର ମାନକ ରୂପ। ମାନକ ରୂପ କଣ ନା ଦେଖ, ଗୋଟେ ମୁଁ ସଂଖ୍ୟା ତମକୁ କହିଲି, ସୂର୍ଯ୍ୟର ଦୂରତା ପୃଥିବୀ ଠାରୁ 1 ଲକ୍ଷ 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 ଗୁଣ ବଡ଼। ତାକୁ ଆମେ କେମିତି ଲେଖିବା? ଲେଖିପାରିବାନି। ଏକରେ କେତେ ଶୂନ ଦେବା? ହବନି। ତ ଆକୁ ଆମେ କଣ କରିବା? ଗୋଟିଏ ଛୋଟ ସଂଖ୍ୟାରେ ପରିଣତ କରିବା। କେମିତି କରିବା ଦେଖ, ମୁଁ ତମକୁ ବର୍ତ୍ତମାନ ଗୋଟେ ସଂଖ୍ୟା କହିଲି, 1 10 ଶତ ହଜାର ଅୟୁତ ଲକ୍ଷ ନିୟୁତ କୋଟି। କେତେ ସଂଖ୍ୟା କହିଲି ଏଇଟା? 5 କୋଟି। ତ ଆକୁ ଆମେ ସହଜ ଅର୍ଥାତ୍ ଘାତର ମାନକ ରୂପ ହିସାବରେ କେମିତି ଲେଖିବା? ଦେଖ, 5 ଗୁଣନ କେତେଟା ଶୂନ ଦେଲି? 1 2 3 4 5 6 7। ତ କଣ ହବ ଏଇଟା? 10ର ଘାତ 7। ବୁଝିଲ କି? ଏଇଟା ହଉଛି 5 କୋଟିର ମାନକ ରୂପ ହଉଛି 5 ଗୁଣନ 10ର ଘାତ 7। ଆଉ ଗୋଟେ ଦେଖ, ମୁଁ ସଂଖ୍ୟା କହୁଛି, 316। ଦେଖ, ଏ ସଂଖ୍ୟାଟାର ମାନକ ରୂପ କେମିତି କରିବା? ଦେଖ, ତିନି ଆମେ ଶିଖିଛନ୍ତି ଯେ ସଂଖ୍ୟାଟା ଇଣ୍ଟୁ ଯେତେଟା ଶୂନ ଥିବ 10ର ସେତେ ଘାତ 10 ଘାତ 10। ବୁଝିଲ ପିଲାମାନେ? ଯାହା ଯାହା ସବୁ କହିଲି କିଛି ମନେ ପଡ଼ିଲା କି? ମନେ ରହିଲା? ଠିକ ଅଛି, ଆଜି ଏତିକି ମୁଁ କରୁଛି। ଆସନ୍ତା କ୍ଲାସରେ ମୁଁ ତମର ଏ ସବୁ ଜିନିଷର ଅଭ୍ୟାସ କାର୍ଯ୍ୟ ଗୁଡ଼ା।